ଜୁନ୍ 1ରେ ମୌସୁମି ଆସେ, କିନ୍ତୁ ଏଥର ଦେଖିବା କି ବିଳମ୍ବରେ ଆସିବ। ଆମ ସହିତ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ଦେଖିବା କି ଜୁନ୍ 1ରେ ମୌସୁମି ଆସେ, ଏଥର କିନ୍ତୁ ସାମାନ୍ୟ ବିଳମ୍ବ ହେବ। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଯଦି ଆମେ କହିବା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି ଯେ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ କେରଳ ଛୁଇଁବ ମୌସୁମି, ଅର୍ଥାତ୍ ଯାହା ତାର ସମୟ ରହିଥାଏ ମେ ଶେଷ ସପ୍ତାହ ବା ମେ 30 କଥା କହିବା କିମ୍ବା ଜୁନ୍ 1 ତାରିଖ ମଧ୍ୟରେ ପ୍ରତିବର୍ଷ ଆମେ ଯଦି କହିବା କେରଳରେ ମୌସୁମି ବା ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ ପହଞ୍ଚିଥାଏ। କିନ୍ତୁ ଏଥିରେ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହେବ ଏବଂ ମେ 4 ତାରିଖରେ ଆମେ ଯଦି କହିବା କେରଳ ଛୁଇଁବ ମୌସୁମି, ଏହାପରେ ପୁଣି ଥରେ ଓଡ଼ିଶା ପାଇଁ ଅଗ୍ରସର ହେବ। ତ ଆଶା କରାଯାଉଛି କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ସାମାନ୍ୟ ବିଳମ୍ବ ହେବ ମୌସୁମି ପହଞ୍ଚିବାରେ। ଗୋଟିଏ ପଟେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଜୁନ୍ ମାସରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମୌସୁମୀର ଆଗମନକୁ। ତାରି ଭିତରେ ମୌସୁମୀର ଖବର ଯେତେବେଳେ ଆସୁଛି ଯେ ବିଳମ୍ବ ହେବ ଆସିବାରେ, ତାହା ନିଶ୍ଚିନ୍ତ ପକ୍ଷେ ସାଧାରଣ ଲୋକଙ୍କୁ କୋଉଠି ନା କୋଉଠି ନିରାଶ କରୁଛି। କାରଣ ଆମେ ଯଦି ଦେଖିବା, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା 44ରୁ 45 ଡିଗ୍ରୀ ଖରାରେ ଡହଳ ବିକଳ ହେଉଛି, ସେପଟେ ଉପକୂଳ ଓଡ଼ିଶା ବି ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇସାରିଛି। ତାରି ଭିତରେ ଜୁନ୍ ମାସ ଆସିଲେ ସବୁବେଳେ ମୌସୁମୀର ଆଗମନକୁ ମନେ ପଡ଼େ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି ଯେ ବର୍ତ୍ତମାନ ଆମେ ଯଦି ଦେଖିବା, ଆଣ୍ଡାମାନରେ ମଧ୍ୟ ମୌସୁମି ବାୟୁ ପହଞ୍ଚି ନାହିଁ ଏବଂ ଆଣ୍ଡାମାନରୁ କେରଳ ଛୁଇଁବା ପାଇଁ ମଧ୍ୟ ସାମାନ୍ୟ ବିଳମ୍ବ ହେବ। ଅର୍ଥାତ୍ ଜୁନ୍ 4 ତାରିଖରେ ଆଶା କରାଯାଉଛି କେରଳ ଛୁଇଁପାରେ ମୌସୁମି। ସେଥିରେ ମଧ୍ୟ ଯାହା କୁହାଯାଇଛି ଯେ କିଛି ଦିନ ଯଦି ବାୟୁମଣ୍ଡଳ ବା ବାୟୁଚଳନର ପ୍ରବାହ ଠିକ୍ ରହେ ତେବେ ଆଗୁଆ ମଧ୍ୟ ଆସିପାରେ, ନଚେତ୍ ପୁଣି ଥରେ ଏଥିରେ ମଧ୍ୟ 7 ଦିନ ବିଳମ୍ବ ହୋଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସାଧାରଣତଃ ଆମେ ଯଦି ଦେଖିବା, ଓଡ଼ିଶାକୁ ମୌସୁମି ଜୁନ୍ 8ରୁ 10 ତାରିଖ ମଧ୍ୟରେ ପ୍ରବେଶ କରିଥାଏ। ଗତ ବର୍ଷ ଯଦି ଆମେ ଦେଖିବା, ଏଥିରେ ଅନେକ ବିଳମ୍ବ ହୋଇଥିଲା। ଜୁନ୍ 15 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମି। ସେହିଭଳି 2021 କଥା ଯଦି ଆମେ ମନେ ପକାଇବା, ଜୁନ୍ 10 ତାରିଖରେ ରାଜ୍ୟକୁ ମୌସୁମି ବାୟୁ ପ୍ରବେଶ କରିଥିଲା। ସେହିଭଳି ଭାବରେ ଯାହା ସାଧାରଣ ତାରିଖ ଥାଏ, ଜୁନ୍ 8 ତାରିଖରୁ 10 ତାରିଖ, କେବେ କେବେ 12 ତାରିଖରେ ମଧ୍ୟ ମୌସୁମି ବାୟୁ ଓଡ଼ିଶା ପହଞ୍ଚିବାର ନଜିର ରହିଛି। କିନ୍ତୁ ଯେତେବେଳେ ଚଳିତ ବର୍ଷ ବିଳମ୍ବ କଥା କୁହାଯାଉଛି, ପୁଣି ଥରେ 2022ର ଗରମ ଗୁଳୁଗୁଳି କଥା ମନେ ପଡ଼ିଯାଉଛି। ଏ ଗରମ ଗୁଳୁଗୁଳି ମୌସୁମି ଯୋଗୁଁ ଆହୁରି ବଢ଼ିଯିବନି ତ? କାରଣ ମୌସୁମି ଆସିବା ପୂର୍ବରୁ ଯେଉଁ ପ୍ରାକ୍ ମୌସୁମି ବର୍ଷା ହେବା କଥା, ତାହା ମଧ୍ୟ ଆମେ ଯଦି ଦେଖିବା କିଛି ଦିନ ହେଲା ବନ୍ଦ ହୋଇଯାଇଛି, ଯାହାକୁ କାଳବୈଶାଖୀ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଇଥାଏ। ସେ ବର୍ଷା ମଧ୍ୟ ଚଳିତ ବର୍ଷ ବିଶେଷ ମେ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଦେଖିବାକୁ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଗକୁ ଆହୁରି ଅଧିକ ଖରା ଗରମ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟିଏ ପ୍ରକାର ସଂକେତ ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ହଠାତ୍ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଉତ୍ତପ୍ତ ବା ଶୁଷ୍କ ବାୟୁ ଗରମ ଗୁଳୁଗୁଳିକୁ ବୃଦ୍ଧି କରିଦେଇଥିଲା, ସେଥିରେ ତ ଲଗାମ ଲାଗିଛି। ଗତକାଲି ଯେଉଁ କାଳବୈଶାଖୀ ଉପକୂଳ ଓଡ଼ିଶାରେ ହୋଇଥିଲା, ତାହା ସାମାନ୍ୟ ଆଶ୍ୱସ୍ତି ଆଣିଛି। କିନ୍ତୁ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା 31ରୁ 32 ଡିଗ୍ରୀ ରହିଥିବା ଅନୁମାନ କରାଯାଉଛି, କିନ୍ତୁ ଆର୍ଦ୍ରତା ଏଥିରେ ବେଶ ଅଧିକ ରହିଛି ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ସେହିଭଳି ଭାବରେ ଯଦିଓ କାଳବୈଶାଖୀ ବର୍ଷା ଉପକୂଳକୁ ପ୍ରଭାବିତ କରିବ, କିନ୍ତୁ ଆଭ୍ୟନ୍ତରୀଣରେ ତାତିରୁ ନିସ୍ତାର ମିଳିବ ନାହିଁ। ଗତକାଲି ଭଳିଆ ଯଦି ମଧ୍ୟ ଆଜି ଦେଖିବା, ସେଇ 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଜି ମଧ୍ୟ ରେକର୍ଡ ହୋଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଉପକୂଳ ଓଡ଼ିଶାରେ ଦିନରେ ଆମେ ଯଦି କହିବା, ପ୍ରଥମାର୍ଦ୍ଧରେ ଯଦିଓ ପ୍ରବଳ ଖରା ଗରମ ଗୁଳୁଗୁଳି ହନ୍ତସନ୍ତ କରିବ, କିନ୍ତୁ ଅପରାହ୍ନ ପରେ ପାଣିପାଗର ଚିତ୍ର ବଦଳିବ। ଆସନ୍ତାକାଲି ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏଣୁ ଅପରାହ୍ନରେ ଆମେ ଯଦି କହିବା, କାଳବୈଶାଖୀ ବର୍ଷା ଉପକୂଳବାସୀଙ୍କୁ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ଗରମ ଏବଂ ଯେଉଁ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ସେପଟେ ମୌସୁମୀ ବାୟୁକୁ ସାରା ରାଜ୍ୟବାସୀ ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି, କିନ୍ତୁ ତାହା କେତେ ବିଳମ୍ବ ହେବ, ଓଡ଼ିଶା ପାଇଁ ପାଣିପାଗ ଅନୁକୂଳ ରହିଛି ନା ନାହିଁ, ଓଡ଼ିଶା କେବେ ଅଗ୍ରସର ହେବ, ସେ ତ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ଗୋଟିଏ ପ୍ରକାର ସଂକେତ ମିଳିଛି ଯେ ଚଳିତ ବର୍ଷ ଓଡ଼ିଶାକୁ ମଧ୍ୟ ମୌସୁମୀ ସାମାନ୍ୟ ବିଳମ୍ବରେ ଛୁଇଁପାରେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଦେଶରେ ଜାରି ରହିଛି ଅସହ୍ୟ ଗରମ, ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ବଢ଼ୁଥିବା ତାପମାତ୍ରାକୁ ନେଇକି ଲୋକ ଯେତେବେଳେ ହନ୍ତସନ୍ତ ହେଉଥିବା ବେଳେ ଚିନ୍ତା ବଢ଼ାଇଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ।